ବିନା ଫଳକରେ ଚାଲିଛି ଗାଧୁଆ ତୁଠ କାର୍ଯ୍ୟକ୍ରମ। କାମ କରୁଛନ୍ତି ଗାଁ ସାଥୀ ବ୍ରହ୍ମାନନ୍ଦ ସାହୁ। କେଉଁ ଯୋଜନାରେ ଗାଧୁଆ ତୁଠ କାର୍ଯ୍ୟ ଚାଲିଛି, ତାହା କୌଣସି ଜନସାଧାରଣଙ୍କୁ ଜଣାପଡ଼ୁନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ବ୍ଲକ ସାନ୍ତରାପୁର ପଞ୍ଚାୟତ ଘୋଡ଼ବର ଗ୍ରାମରେ। ଉକ୍ତ କାର୍ଯ୍ୟକୁ କୌଣସି ବ୍ଲକ ଅଧିକାରୀ କିମ୍ବା ଯନ୍ତ୍ରୀ ନ ଆସିଥିବାରୁ ଠିକାଦାର ଗାଁ ସାଥୀ ଜଣକ ମନ ଇଚ୍ଛା କାମ କରୁଥିବାର ଅଭିଯୋଗ ହେଉଛି। ପୁରୁଣା ତୁଠର ମରାମତି ପାଇଁ ମନରେଗା ଯୋଜନାରେ କାମ କରାଯାଉଥିବା ଗାଁ ସାଥୀ କହିଛନ୍ତି। କରୋନା ପ୍ରଭାବରେ ଗରିବ ଲୋକମାନେ କାମଧନ୍ଦା ନ ପାଇ ଘରେ ବସି ରହିଥିବା ବେଳେ ଗାଁ ସାଥୀ ତାଙ୍କର କିଛି ବ୍ୟକ୍ତିଗତ ଲୋକଙ୍କୁ ନେଇ କାମ କରୁଥିବାର ଗରିବ ଓ ଆଦିବାସୀ ସମ୍ପ୍ରଦାୟ ଲୋକମାନେ କାମ ପାଉନଥିବା ଅଭିଯୋଗ ହେଉଛି। ବିନା ସୂଚନା ଫଳକରେ କିପରି ଓ କିଭଳି ଓ କାହା ନିର୍ଦ୍ଦେଶରେ ଗାଁ ସାଥୀ କାମ କରୁଥିବା ପଚାରିବାରୁ ଖବର ସଂଗ୍ରହ କରିବା ପରେ ରାତି ଅଧିଆ ଗାଁ ସାଥୀ ଓ ବିଭାଗୀୟ ଅଧିକାରୀ ମିଶି ଫଳକ ମାରିଦେଇଥିବା ଜଣାପଡ଼ିଛି। ଏଣୁ ଏହି କାର୍ଯ୍ୟର ଏକ ଉଚ୍ଚସ୍ତରୀୟ ତଦନ୍ତ କରିବା ନିମନ୍ତେ ଏବଂ କଟକ ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ବାଙ୍କି ବ୍ଲକର ବିଭିନ୍ନ ପଞ୍ଚାୟତରେ ହେଉଥିବା ଯେକୌଣସି ସରକାରୀ ଯୋଜନାରେ କାର୍ଯ୍ୟ ହେଉଛି, ସେଠାରେ ପ୍ରଥମେ ଫଳକ ଲଗାଯାଇ କାର୍ଯ୍ୟ କରିବାର ଜନସାଧାରଣ ଦାବି କରିଛନ୍ତି। ଏଭଳି ଘଟଣା ସେ ଅଞ୍ଚଳର ବାସୀଙ୍କୁ ଅନେକ ସନ୍ଦେହ ଘେରରେ ପକାଇବା ସହିତ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ସାଧାରଣରେ ଦାବି ମଧ୍ୟ ହେଉଛି।
ମୋ ନାଁ ପ୍ରସନ୍ନ କୁମାର ସ୍ୱାଇଁ। ମୁଁ ଭାରତୀୟ ଜନତା ପାର୍ଟି ବାଙ୍କି ସୁବର୍ଣ୍ଣପୁର ମଣ୍ଡଳ ସଭାପତି, 36 ନମ୍ବର ଜୋନ୍ର ଅଛି।
କ'ଣ ହେଇଛି?
ହେଇଛି କ'ଣ କି, ଏଠି ଯେଉଁ କାମ ଚାଲିଛି, ଏଠି କୌଣସି ଫଳକ ନାହିଁ। କେତେ ଟଙ୍କାର କାମ, କେଉଁ ଏଠି କେଉଁ କାମ କ'ଣ, କେତେ ଟଙ୍କାର କାମ, ଏଠି ଫଳକର ନାଁ ଗନ୍ଧ ନାହିଁ। ଆଉ ମୁଁ ଶୁଣୁଛି ଏଠି ଯେଉଁ କାମ ମଧ୍ୟ ହେଉଛି, ମୁଁ ଦେଖୁଛି ନିହାତି ନିମ୍ନମାନର କାମ ଚାଲିଛି। ଆଉ ଦ୍ୱିତୀୟ କଥା, ମୁଁ ଶୁଣୁଛି NRGS କାମ। NRGS କାମ ଆଜି ପର୍ଯ୍ୟନ୍ତ NRGS କାମ ପାହାଚ କାମ ହେଇନି। ସେ ପୋଖରୀ ହେଉ, ଗାଡ଼ିଆ ହେଉ, ମାଟି କାମ ସବୁବେଳେ NRGS ହୁଏ, କିନ୍ତୁ ଏଠି NRGS କାମ ନୁହଁ। ଏ NRGS ନାଁରେ ଗୋଟେ ବଡ଼ ଧରଣର ଘୋଟାଲା ହେବାକୁ ଯାଉଛି। କୌଣସି କାମକୁ ଏମାନେ ଫଲ୍ସ ବିଲ୍ କରି ବଡ଼ ଧରଣର ଘୋଟାଲା କରିବାକୁ ଯାଉଛି ବୋଲିକି ମୋ ମନରେ ବହୁତ ସନ୍ଦେହ ଆସୁଛି, କାରଣ ଇଏ NRGS କାମ ନୁହଁ।
ମାନେ ତାହା ନ କହିବା ଭଲ। ତାପରେ ଆଉ ଗୋଟେ କଥା ହେଉଛି, ବିନା ଫଳକରେ ଏଠି କାମ ଚାଲିଛି। ସରକାରଙ୍କର ଗୋଟେ ଅଛି ନିୟମ, ଯେଉଁଟାକି କାମ ପୂର୍ବରୁ ଏଠି ଫଳକ ମରାଯିବ। କେତେ ହଜାର ହେଉ, କେତେ ଲକ୍ଷ ହେଉ, ଫଳକ ମାଇଲା ପରେ କାମ କରିବେ। ଏଠି ବିନା ଫଳକରେ କାମ ଚାଲିଛି। ଗାଁର କିଛି ଲୋକଙ୍କୁ ହାତ ବାରସି କରିକି ବର୍ତ୍ତମାନ ପୁରା ମହା ଘୋଟାଲାରେ ଚଲେଇଛନ୍ତି। ଆଉ ଯେଉଁଟାକି କାମ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ସେଠି ଷ୍ଟେପ୍ ବର୍ତ୍ତମାନ ପୁରା ହାଇଟ୍ କରିଛି। ଗୋଟେ ବୁଢ଼ା ଲୋକ ଯଦି ବାଡ଼ି ଧରିକି ଯିବ, ସେଠି ଯାଇପାରିବ ନାହିଁ। ତାହେଲେ ଏଇ ପଇସା ଖର୍ଚ୍ଚ ହେଉଛି କାହା ସ୍ୱାର୍ଥରେ?
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।